ଇଡ଼ଲି ହଉ, ଦୋସା ହଉ, ଚକୁଳି ହଉ କିମ୍ବା ଘରେ ନର୍ମାଲ୍ ପରାଠା ବି ହଉ, ତା ସହିତ ଯଦି ବାଦାମ ଚଟଣି ମିଳିଯାଏ, ତାହେଲେ କ'ଣ ହୁଏ ନା ଟେଷ୍ଟଟା ଦୁଇ ଗୁଣା ଅଧିକା ବଢ଼ିଯାଏ। ତ ଆଜି ମୁଁ ଆପଣଙ୍କୁ ଶିଖେଇବି କି କେମିତି ଆପଣ ଘରେ ବାଦାମ ଚଟଣି ବନେଇ ପାରିବେ। ବହୁତ ହି ସହଜ ଉପାୟରେ ବନେଇବେ, ବହୁତ ହି ସିମ୍ପଲ୍ ରେସିପିଟି ଏଇଆ। ଆଉ ସେଥିପାଇଁ ଆପଣଙ୍କୁ ଦରକାର ସର୍ବପ୍ରଥମେ ବାଦାମ। ମୁଁ ଏଠି ବାଦାମକୁ ଭାଜିକି ନେଇଯାଇଛି। ନର୍ମାଲ୍ ଘରେ ଯେଉଁ ବାଦାମ ଭଜା ହେଇଥାଏ, ତାକୁ ନେଇଛି। ଆଉ ୟାକୁ କ'ଣ କରିଛି ନା, ୟାର ଉପରେ ଯେଉଁ ଚୋପା ଲାଗିଥାଏ, ତାକୁ ମୁଁ 70% ହଟେଇ ଦେଇଛି, ଆଉ ବାକି ମୁଁ ହଟେଇ ପାରିନାହିଁ। ତ ଚୋପା ରହିଲେ କିଛି ଅସୁବିଧା ଆଜ୍ଞା ନାହିଁ, କାରଣ ଫାଇବର ଆମ ଶରୀର ପାଇଁ ବି ବହୁତ ଜରୁରୀ। ତ ଯଦି ଚୋପା ରହି ବି ଯାଉଛି, ସେଥିପାଇଁ କିଛି ଟେନସନ୍ ନେବାର ନାହିଁ। ତ ମୁଁ ଏଥିରେ ଦୁଇ ଜଣଙ୍କର ଚଟଣି ଏବେ ବନାଉଛି। ଏଠି ମୁଁ ଗୋଟେ ମୁଠା ବାଦାମ ନେଇଛି, ଆଉ ତା ସହିତ ମୁଁ ଏଇ ଗ୍ରାଇଣ୍ଡର କପ୍ରେ ଏବେ ପକାଉଛି ଫାଇନଲି ଚପ୍ଡ ଅନିଅନ୍, ମାନେ ପିଆଜକୁ କାଟିକି ତା'ର ଟୁକୁଡ଼ା ଟୁକୁଡ଼ା କରିକି ପକାଇଛି। ଚାରି ପାଞ୍ଚଟି ରସୁଣର କୋଲା ନେଇଯାଇଛି, ଆଉ ତା ସହିତ 2ଟା କଞ୍ଚା ଲଙ୍କାକୁ ମୁଁ ଏଥିରେ ମିଶାଇ ଦେଇଛି। ଆପଣ ସ୍ୱାଦ ଅନୁଯାୟୀ, ଆପଣଙ୍କୁ ଯେମିତି ଭଲ ଲାଗୁଛି, ଯେତେ ଲଙ୍କା ଆପଣ ଖାଇବାକୁ ଚାହୁଁଛନ୍ତି, ସେଇ ଅନୁଯାୟୀ ଆପଣ ଏଥିରେ ଲଙ୍କା ଆଡ଼୍ କରିପାରିବେ। ଯଦି ଆପଣଙ୍କୁ ରାଗ ବହୁତ ପସନ୍ଦ, ତାହେଲେ ଆପଣ ଅଧିକା ଲଙ୍କା ଆଡ଼୍ କରନ୍ତୁ। ତ ଏଥିରେ ମୁଁ ତାପରେ ମିଶାଇଲି କଳା ଲୁଣ। ମୋ ଘରେ ନର୍ମାଲି କଳା ଲୁଣ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ଯଦି ଆପଣଙ୍କ ଘରେ ନର୍ମାଲ ଲୁଣ ଅଛି, ତାକୁ ବି ମିଶାନ୍ତୁ, କଳା ଲୁଣ ବି ମିଶାନ୍ତୁ, ସେଥିରେ ଟେଷ୍ଟ ଆହୁରି ଭଲ ଲାଗିବ। ତା ସହିତ ମୁଁ ଏଥିରେ ଟିକେ ଖଟା ଫ୍ଲେଭର ଦେବା ପାଇଁ ଆପଣଙ୍କ ଘରେ ଯଦି ଇମଲି ଅଛି, ମାନେ ତେନ୍ତୁଳି ଅଛି, ତାକୁ ପକାନ୍ତୁ। ଯଦି ନାହିଁ, ମୋ ଭଳି ଆପଣ ଏଥିରେ ସିମ୍ପଲ୍ ଲେମ୍ବୁକୁ ଚିପୁଡ଼ି ଦିଅନ୍ତୁ ଆଜ୍ଞା। ବାସ୍, ଏବେ ଆପଣଙ୍କୁ କ'ଣ କରିବାର ଅଛି ନା, ୟାକୁ ଗ୍ରାଇଣ୍ଡ କରିଦେବାର ଅଛି। ପୁରା ପୁରି ଫାଇନ୍ ପେଷ୍ଟ କରିକି ଆଜ୍ଞା ଗ୍ରାଇଣ୍ଡ କରିଦିଅନ୍ତୁ। ଯେମିତି ମୁଁ ଏଠି ଆପଣଙ୍କୁ ଦେଖାଉଛି, ବିଲକୁଲ ସେମିତି ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଭଲ ଭାବରେ ୟାକୁ ଗ୍ରାଇଣ୍ଡ କରିସାରିଲା ପରେ ତାକୁ ଆପଣ ଗୋଟେ ନର୍ମାଲ କୌଣସି ବି ତାଟିଆରେ ଅଲଗା କରିଦିଅନ୍ତୁ, କୌଣସି ବି ଗିନାରେ ଅଲଗା କରିଦିଅନ୍ତୁ, କଂସାରେ ଅଲଗା କରିଦିଅନ୍ତୁ। ତାପରେ ୟା ଉପରେ ଆମେ ଗୋଟେ ଛୁଙ୍କ ଦେବା, ଯେଉଁଟାକି ୟାର ଟେଷ୍ଟକୁ ଆଉ ଟିକେ ବଢ଼େଇ ଦେବ। ଛୁଙ୍କ ପାଇଁ ମୁଁ ନର୍ମାଲ ଡଙ୍କିରେ କ'ଣ କରିଛି ନା, ପ୍ରଥମେ ସୋରିଷ ତେଲ ନେଇଛି। ସୋରିଷ ତେଲ ଗରମ ହେଇସାରିଲା ପରେ ଏଥିରେ ଆମେ ସୋରିଷ ପକାଇବା, ଯେଉଁଟା ଘରେ ଯେଉଁ ସୋରିଷ ଥାଏ, ତାକୁ କିଛି ଜଣ ବେସର ବି କହନ୍ତି। ତ ଆପଣଙ୍କ ଘରେ ଯେଉଁ ବେସର କୁହନ୍ତୁ କିମ୍ବା ସୋରିଷ କୁହନ୍ତୁ, ଯାହା ବି ଆପଣ କହୁଛନ୍ତି, ତାକୁ ପକାଇ ଦିଅନ୍ତୁ। ତ ତାପରେ ଯେତେବେଳେ ଇଏ ଚଟକି ଯିବ,
ସେଥିରେ ଶୁଖିଲା ଲଙ୍କା ଆଡ଼୍ କରିଦେବେ। ଆଉ ଏଇ ଯେଉଁ ସୋରିଷ ତେଲ, ଲଙ୍କା, ସୋରିଷର ଫୁଟଣ ହେଇଛି, ତାକୁ ଏଇ ଚଟଣି ସହିତ ଭଲ ଭାବରେ ମିଶାଇ ଦେବେ। ମିକ୍ସ କରିଦିଅନ୍ତୁ ୟାକୁ। ଏବେ ୟାର ଯେଉଁ ଟେଷ୍ଟ କହନ୍ତି, ପୁରା ଦୁଇଗୁଣା ବଢ଼ିସାରିଛି। ୟାକୁ ଆପଣ ନର୍ମାଲ୍ ପରାଠା ହେଉ, ପାଳଙ୍ଗ ପରାଠା ହେଉ, ଯେଉଁଥିରେ ବି ଚାହିଁବେ, ଦୋସା ହେଉ, ଇଡ଼ଲି ହେଉ, ତା ସହିତ ସର୍ଭ କରନ୍ତୁ ଆଉ ଟେଷ୍ଟ ନିଅନ୍ତୁ ୟାର। ବହୁତ ହି ମଜାଦାର ଟେଷ୍ଟ। ଆଉ ମୋତେ ନିହାତି କମେଣ୍ଟରେ ଜଣେଇବେ କି କେମିତି ଲାଗିଲା ଏ ରେସିପିଟି ଆପଣଙ୍କୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଏ ଭିଡ଼ିଓକୁ ଲାଇକ୍ କରିବା ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବାକୁ ବିଲକୁଲ ଭୁଲିବେନି। ଏହାଦ୍ୱାରା ନୂଆ ରେସିପିର ନୋଟିଫିକେସନ୍ ବି ଆପଣ